ହାଇ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ତ ବହୁତ ଦିନ ପରେ ନୂଆ ବ୍ଲଗ୍। ଆଜି ପୁରା କୁହୁଡ଼ି ମାଡ଼ିଛି, ଟିକେ ମୌସମ ଟିକେ ଚେଞ୍ଜ ଅଛି। ତ ତାହେଲେ ନାସ୍ତା ଫାସ୍ତା ଖାଇବା। ସକାଳେ ରନିଂ ଫନିଂ ଟିକେ ପିଟି ଫିଟି କରିସାରିକି ଏବେ ନାସ୍ତା ଭଲି ପ୍ରାକ୍ଟିସ୍ କରୁଛନ୍ତି ସକାଳେ ସକାଳେ। ସକାଳେ ଭଲି ଖେଳାଳି ବଡ଼ି ଚଳଚଞ୍ଚଳ ରହିବ, ସେଥିପାଇଁ ସେ ଭଲି ଖେଳିବାରେ ବ୍ୟସ୍ତ ରହିଛନ୍ତି। ପାଗରୁ ଜଣାପଡ଼ୁଛି ପୁରା କୁହୁଡ଼ି, ସୂର୍ଯ୍ୟ ବି ଏତେଟା ଖାସ୍ ଦେଖାଯାଉନି। ତ ପାଖାପାଖି 8ଟା ହେଇଗଲାଣି, ଗୋଟେ ଖରା ବାଟେ ପଡ଼ୁଛି। ଚାଲନ୍ତୁ ତ ମେସ୍ ଆଡ଼େ ଯିବା ନା, ନାସ୍ତା କ'ଣ ହେଇଛି ଦେଖିବା। ତ ଏ ବିଲ୍ଡିଂରେ ଆମର ମେସ୍ ବ୍ୟବସ୍ଥା ଅଛି, ତ ଦେଖିବା କ'ଣ ନାସ୍ତା ଆଜି ହେଇଛି। ଆପଣ ଦେଖିବେ, ମୁଁ ଉପମା ଆଣିଛି, ଏତିକି କମ୍ ଆଣିଛି, କାହିଁକିନା କ୍ୟାଣ୍ଟିନରେ ମୁଁ ଅଲରେଡ଼ି 4ଟା ବରା ଖାଇଦେଇଛି, ତ ସେଥିପାଇଁ ପେଟ ଫୁଲ। କିନ୍ତୁ ପଇସା ଦେଇଛି ମେସ୍ରେ, ତ ଖାଇଦେବା କଥା। ପାଣି ଖାଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ଗାର୍ଡ଼େନ୍ ବଟାଲିୟନର, ଯେଉଁ ପରିବା ଫରିବା ସବୁ ଚାଷ ହେଇଛି। ଆଉ ଏଠି ସୋରିଷ ଶାଗ କରାହେଇଛି, ଲଙ୍କା ଗଛ ପ୍ରାୟ ମରିଗଲାଣି, ଏଠି ନୂଆ ଚାଷ କରାହେଇଛି। ତ ଏଠି ବି କିଛି ନୂଆ ଲଗା ହବ, କିଛି ଲଗା ହେଇନି। ଆଉ ଏଠି କ'ଣ ଲଗା ହବ ରେ? ଏଇଟା କେଉଁ ଗଛ ଏଇଟା?
ଏଠି ଭେଣ୍ଡି ଲଗା।
ଭେଣ୍ଡି ଲଗାହବ। ତ ବାଇଗଣ ଗଛ, ବାଇଗଣ ଧରି ନାହିଁ ପ୍ରାୟ। ସୋରିଷ ଗଛ। ତ କୋବିଟା ବର୍ତ୍ତମାନ ଭଲ ହେଇଛି।
କୋବି ମୂଳରୁ ହେଇନି।
କୋବି ମାନେ ଭଲ ଦେଖାଯାଉଛି ନା? ଧଣିଆ ପତ୍ର ଶୁଖିଗଲାଣି ଅଧା।
ଏଇଟା ଧନିଆ ପତ୍ର, ଏଇଟା ଟମାଟର ଗଛ।
ଏ କୋବି କେବେ ଧରିବ?
ପାଖେଇ ଆସିଲାଣି।
ପାଖେଇ ହେଲାଣି ଅଛି।
ପତ୍ର ମୋଡ଼ିଲାଣି। କିନ୍ତୁ ଫୁଲକୋବି ହଉନି।
ଏଇଟା ଫୁଲକୋବି ନା? ଟିକେ ଫୁଲ। ଏଇଟା ଶିମ୍ବ ଗଛ ଆମର କେମିତି ହେଇଛି, ଶିମ୍ବ ପୁରା
ନାଦି ହେଇଛି।
ନାଦି ହେଇଗଲାଣି ଶିମ୍ବ ଭିତରେ। ଭଲ ହେଇଛି ତ ଶିମ୍ବ।
ନେପାଳୀ ଶାଗଟା ଦେଖିଲୁ?
ତ ଏଇଠି ସମସ୍ତେ ଯାହା ଯେତେବେଳେ ଆବଶ୍ୟକ ଏଇଠି ଆସିକି ସବୁ ନେଉଛନ୍ତି। ଏଇ
ନେପାଳୀ ଶାଗଟା ଗୋଟେ ଦେଖ।
କୋଉଟା ନେପାଳୀ ଶାଗ?
ପଛରେ ପଳେଇଲା, ପଛରେ ପଛରେ ବୁଲେଇ ଦେଲା ନା।
ତ ଟମାଟୋ ପ୍ରାୟ ହେଇଛି, ଆଜି ଔଷଧ ପଡ଼ିଛି, ତ ସେଥିପାଇଁ। ନେପାଳୀ ଶାଗ ଆପଣ ଦେଖିଥିବେ।
ନେପାଳରୁ ଆସିଛି ଶାଗ।
ଏ ଶାଗ ନେପାଳରୁ ଆସିଛି। ତ ନେପାଳୀ ଶାଗ। ଭେଣ୍ଡିରେ କ'ଣ ପତ୍ର ନାହିଁ ରେ, ଖାଲି ଭେଣ୍ଡି ଧରିଛି।
ସେ ପତ୍ର ଝଡ଼ା ଭେଣ୍ଡି।
ପତ୍ର ଝଡ଼ା ଭେଣ୍ଡି। ଅମୃତ କମଲେଶ, କ'ଣ ଏଟା?
ଦୁଃଖୀ କାକୁଡ଼ି।
ଦୁଃଖୀ କାକୁଡ଼ି।
ଦୁଃଖରେ, ଭାରି ଦୁଃଖରେ ବଢୁଛି ସେ କାକୁଡ଼ି ସବୁ।
ଓହୋ, ମୁଁ ଭାବିଲି ଦୁଃଖୀ ଗୋଟେ ନା ବୋଧେ ବୋଧେ। ଏ ଅଣ୍ଡିରା ବାଇଗଣ ଗଛ ବହୁତ କମ୍ ଧରିଛି। ତ ଫ୍ରେଣ୍ଡସ୍, ଏବେ ଗାଧେଇ ଗୁଧାଇକି ଆସିଲେ, ତ ଫ୍ରେଶ୍ ହେଇଯା। ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଖାଇବୁ। ତ ଦେଖିପାରୁଥିବେ ଆମ ଖାଇବା ଜାଣିଛୁ ସବୁ ଟିଫିନ୍ ସିଷ୍ଟମ୍। ଘରେ ହେଲେ ଥାଳି ଫାଳିରେ ଆମେ ଖାଉଥିଲୁ, କିନ୍ତୁ ଏଠି ଆସିବା ପରେ ସବୁ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଏ, ଗୋଟେ ଅଲଗା ପ୍ରକାର ଲାଇଫ୍ ଆମର ହେଇଯିବ। ଆପଣ ବି ଯଦି କେବେ ମୋ ଭିଡ଼ିଓ ଦେଖୁଥିବେ, ତ ଆପଣ ଏ ଲାଇନ୍ରେ ଆସିଲା ପରେ ଆପଣ ଜାଣିପାରିବେ ଯେ ଆକ୍ଚୁଆଲି ରିଏଲ୍ ଲାଇଫ୍ କ'ଣ। ତ ଚାଲନ୍ତୁ, ଆଉ ଆମେ ଏବେ ଖାଇବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଭାତ ହେଇଛି ଆଉ ମାଛ, ତ ଇଏ ଡାଲି। ଆମର ମୁଣ୍ଡା ଭାଇ ଖାଉଛନ୍ତି। ତ ଖାଇବା ଆରମ୍ଭ କଲେ। ତ ଚାଲନ୍ତୁ, ଆଉ ରହିହେବନି, ଭୋକ ବହୁତ କଲାଣି, ତ ଖାଇଦେବା। ଫ୍ରେଣ୍ଡସ୍, ଖାଇସାରିଲୁଣି ଏବେ। ତ ଯେଉଁ ଡିପାର୍ଟମେଣ୍ଟକୁ ଆସିଲେ ସବୁ ନିଜେ କାମ କରିବା ପାଇଁ ପଡ଼ିବ। ଡ୍ରେସ୍ ପତ୍ର ସଫା କରି ଟିଫିନ୍ ପର୍ଯ୍ୟନ୍ତ ଏଠି ସବୁ ହେବା ପାଇଁ ପଡ଼ିବ। ରୋଷିଆ ପାଖରୁ ଆରମ୍ଭ କରି ବାରିକ, ଧୋବି ସରିଗଲା। ଖାଇବା ବି ଖାଇବା ସରିଗଲା, ଧୁଆଧୁଇ ସରିଗଲା। ତ ଏବେ ଟିକେ ରେଷ୍ଟ କରିବା ଲିମ୍ବ ଗଛ ମୂଳେ। ତ ସେଥିପାଇଁ ସାଥିରେ ପାଣି ବୋତଲ ଧରିଛି, ବସିବି।
ଆଚ୍ଛା, ମୁଁ ଟିକେ ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ସନ୍ଧ୍ୟା ହେଇଗଲାଣି। ତ ଦେଖିପାରୁଥିବେ, ମୋ ପଛ ଆଡ଼େ ମୋ ସାଙ୍ଗ ଅଛି ସୁଶୀଲ ଚାଣ୍ଡି, ସେ କଣ୍ଟା କୁଡ଼ି ଖାଉଛି, କଣ୍ଟେଇ କୁଡ଼ି। ତ କେମିତି ଦେଖ, ହାଇଟ୍ ଫାଇଟ୍ ଅଛି ନା ନାହିଁ? ଅଛି। ତାପରେ ବି ଭାଇ ମୋର କଣ୍ଟେଇ କୁଡ଼ି ଖାଉଛି, ମୁଁ ବି ଖାଇଛି କିଛି। ତ ସନ୍ଧ୍ୟା ହେଲା, ଟିକେ ଶୋଇ ପଡ଼ିଥିଲି ଟିକେ ଅଧିକା, ମୁହଁରେ ଫୁଲି ଫୁଲା ଯାଇଛି। ତ ଯାଆନ୍ତୁ, ମୋ ସାଙ୍ଗ କେମିତି କଣ୍ଟେଇ ଗୁଡ଼ି ଖାଉଛି ଦେଖିପାରୁଥିବେ। ମୋ ସୁଶୀଲ ଭାଇ କେମିତି କଣ୍ଟେଇ ଗୁଡ଼ି ଖାଉଛି। ଭାଇ ବହୁତ ଦିନ ହେଲା ଖାଉଛି। କଣ ଏମିତି କଣ ଖାଉଛୁ? ମୋତେ ଦୁଇଟା ଦେ। Thank you.
ଖା, ଥରେ ଖା, କଳାହାଣ୍ଡି କୋଳି ଖା।
କାଇଁ, ଆମ ଆଡ଼େ ନାହିଁ କି?
ତମ ଆଡ଼େ ବହୁତ ଅଛି ଆଉ।
କଣ୍ଟେଇ ଗୁଡ଼ି ସରି ଆସିଲାଣି ପ୍ରାୟ।
ଟୋକା ଖାଇଯାଉଛନ୍ତି ଆଉ ସରିବନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଟିଫିନ୍ ଦେବାକୁ ଯିବି, ବସିଛି ଏଠି। ଯଦି ଟିଫିନ୍ ନଦେବି, ଖାଇବାକୁ ମିଳିବନି, କାରଣ ଆଗରୁ କହିଛି ଏ ଘର ନୁହଁ, ଘରେ ହେଲେ ରଖିଦେବେ ଖାଇବାକୁ। ଏଠି ଟିଫିନ୍ ସିଷ୍ଟମ୍, ତ ଟିଫିନ୍ ବି ଭରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା ମେସ୍ ଆଡ଼େ ଟିଫିନ୍ ଦେବାକୁ। ତ ଫ୍ରେଣ୍ଡସ୍, ଟିଫିନ୍ ଦେଇ ଆସିଲି, ମିଲ୍ ଭରା ରୁଟି କରା ଚାଲିଛି। ତ ପାଗଟି ଆଜି କୁହୁଡ଼ି ଅଛି, ଶୀତ ଶୀତ ଲାଗୁଛି। ତ ଆମର ସନ୍ଧ୍ୟାବେଳେ, ସକାଳେ ବି ଖେଳ ହେଉଥିଲା ବୋଲି ଏବେ ସନ୍ଧ୍ୟାବେଳେ ଖେଳ ହେଉଛି। ତ ଦେଖନ୍ତୁ, ସକାଳେ ବି ହେଉଛି ଖେଳ, ସନ୍ଧ୍ୟାରେ ବି। ଦୁଇ ଟାଇମ୍ ପ୍ରାକ୍ଟିସ୍ କରୁଛନ୍ତି, ଆଉ ଗୋଟେ ପ୍ରକାର ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି, ତ ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ ଦେବେ। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ସେ ପର୍ଯ୍ୟନ୍ତ ବିଦାୟ ଦେଉଛି,